ଓଡ଼ିଶାରେ ବନ୍ଦ ହେବ କଂଗ୍ରେସର ବଂଶବାଦ ରାଜନୀତି। ଗୋଟିଏ ପରିବାରକୁ ମିଳିବ ଗୋଟିଏ ଟିକେଟ୍। ଟିକେଟ୍ ପାଇଁ କୌଣସି ପ୍ରକାର ସୁପାରିଶ ଗ୍ରହଣ କରାଯିବ ନାହିଁ। ଏଭଳି ନୀତି ନିର୍ଦ୍ଧାରଣ କରିଛନ୍ତି ଓଡ଼ିଶା ଦାୟିତ୍ୱରେ ଥିବା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ପରିବାର ଭିତରୁ ଏକାଧିକ ବ୍ୟକ୍ତି ଟିକେଟ୍ ପାଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଯାଉଥିଲା ଓ ଅନ୍ୟ ଆଶାୟୀମାନେ ସୁଯୋଗରୁ ବଞ୍ଚିତ ହେଉଥିଲେ। କିନ୍ତୁ ଯେଉଁମାନେ ପୂର୍ବରୁ ପ୍ରତିଷ୍ଠିତ ଓ ନିର୍ବାଚନରେ ବିଜୟର ଦାବିଦାର, ଦଳ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବ ବୋଲି କୁହାଯାଉଛି। ଜିତେନ୍ଦ୍ର ସିଂଙ୍କ ଏହି ଘୋଷଣା ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି।
ବଂଶବାଦ ରାଜନୀତିରେ ଲାଗିବ ଫୁଲ ଷ୍ଟପ୍। ଗୋଟିଏ ପରିବାରରୁ ଜଣକୁ ମିଳିବ ଟିକେଟ୍।
जो व्यक्ति पॉपुलर है, जो व्यक्ति जीत सकता है, उसको टिकट दिया जाएगा। कोटा सिस्टम या कोई भी ऐसा व्यक्ति जिसकी कोई सिफारिश है, he will be denied the ticket, उसको टिकट हम नहीं देंगे।
କଂଗ୍ରେସର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଏହି ଦୃଢ଼ୋକ୍ତି ପରିବାର ଆଧାରରେ ଯେଉଁ ନେତାମାନେ ଟିକେଟ୍ ପାଇବାର ଆଶା କରିଥିଲେ ସେମାନଙ୍କୁ ଯେତିକି ନିରୁତ୍ସାହିତ କରିଛି, ତୃଣମୂଳ ସ୍ତରରେ ଦଳ ପାଇଁ କାମ କରୁଥିବା ନେତା ଓ କର୍ମୀଙ୍କୁ ସେତିକି ଉତ୍ସାହିତ କରିଛି। କାରଣ ଏଣିକି କଂଗ୍ରେସରେ ବଂଶବାଦ କିମ୍ବା ସୁପାରିଶ ନୁହେଁ, ବରଂ ଦକ୍ଷତା ଏବଂ ବିଜୟ ସମ୍ଭାବନା ହିଁ ଟିକେଟ୍ ବଣ୍ଟନର ମୂଳ ଆଧାର ହେବାକୁ ଯାଉଛି।
परिवार में एक ही व्यक्ति को टिकट मिलेगा और जो परिवारवाद और अब सोचते हैं कि हमारे बच्चे को भी दे दें और हमारे भाई को भी दे दें, हमारे अंकल को भी दे दें और ये सब पूरा परिवारवाद चलता है, उसको बिल्कुल कंसिडर नहीं करा जाएगा। यही पॉलिसी अखिल भारतीय कांग्रेस कमेटी ने पूरे देश के अंदर बनाई है और पूर्व में हमने जो भी अभी राज्यों के अंदर चुनाव हुए हैं उसके अंदर हमने इम्प्लीमेंट करी है।
ତୃଣମୂଳ ସ୍ତରରେ ଦଳ ପାଇଁ କାର୍ଯ୍ୟ କରୁଥିବା ନେତା ଯେଉଁମାନେ ଦଳର ଆଭିମୁଖ୍ୟ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ଏଥର ପ୍ରାଧାନ୍ୟ ଦିଆଯିବ ବୋଲି ଘୋଷଣା କରିଛନ୍ତି ଓଡ଼ିଶା ପ୍ରଭାରୀ। ନିଜ ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଲୋକପ୍ରିୟତା ଏବଂ ବିଜୟ ସମ୍ଭାବନା ଦେଖି କଂଗ୍ରେସ ଟିକେଟ୍ ମିଳିବ ବୋଲି କହିଛନ୍ତି ଜିତେନ୍ଦ୍ର ସିଂ। ଏଆଇସିସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯେଉଁ ନୀତି ନିର୍ଦ୍ଧାରଣ କରାଯିବ ଏଆଇସିସି ତରଫରୁ, ସେଇ ନୀତି ନିର୍ଦ୍ଧାରଣକୁ ଆମେ ମାନିବା ପାଇଁ ବାଧ୍ୟ ଏବଂ ସେଇ ଅନୁସାରେ କାର୍ଯ୍ୟ କରିବୁ। ଶୁଣନ୍ତୁ, ସେ ଯେତେବେଳେ ଜିତେନ୍ଦ୍ର ସିଂ କହିଛନ୍ତି, ସେ ଭାବି ଚିନ୍ତି ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତିକୁ ଆମ କାର୍ଯ୍ୟ କରିବା ଆମର ହେଲା କର୍ତ୍ତବ୍ୟ।
2019 ନିର୍ବାଚନ ପୂର୍ବରୁ ଦଳକୁ ଦୃଢ଼ତାର ସହ ଛିଡ଼ା କରିବା ପାଇଁ କଂଗ୍ରେସ ତୃଣମୂଳ ସ୍ତରରେ ଜୋରଦାର ଉଦ୍ୟମ ଜାରି ରଖିଥିବା ବେଳେ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିଲା ମାନସ ମନ୍ଥନ, ଯେଉଁଥିରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାଙ୍କୁ 3 ମାସ ପାଇଁ ଟାର୍ଗେଟ ଦେଇଛନ୍ତି ଓଡ଼ିଶା ପ୍ରଭାରୀ। ଆଉ ଏସବୁ ଭିତରେ ଆସନ୍ତା ଅଗଷ୍ଟ ଶେଷ ସପ୍ତାହରେ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର।
ଟିକଟ ସମ୍ବନ୍ଧରେ ମଧ୍ୟ ଆଲୋଚନା ସରିଲା। ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ପାଇଁ। ଫ୍ରଣ୍ଟାଲ ଗୁଡ଼ାକୁ ମଧ୍ୟ ତାକୁ କ'ଣ ସେ କାମ କରିବେ ଏବଂ କ'ଣ ରୂପରେଖ ହେବ ତାର ମଧ୍ୟ ଆଲୋଚନା ସରିଛି। ତ 3 ଦିନର ଆମର ଆଲୋଚନା ସଫଳ ହେଇଛି। ଆଜି 7ଟା ପର୍ଯ୍ୟନ୍ତ ଆମର ଆଜିର ମିଟିଂ ଚାଲିବ।
ଆଉ ଏସବୁ ଭିତରେ କଂଗ୍ରେସ ଘୋଷଣା କରିଛି ଯେ ନିର୍ବାଚନର ବହୁ ପୂର୍ବରୁ ଅନ୍ତତଃ 50% ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ। ଆଉ ଏସବୁ ଦେଖିଲେ ଲାଗୁଛି 2019 ସାଧାରଣ ନିର୍ବାଚନରେ ବିଜେଡି ଓ ବିଜେପି ଉଭୟ ପାଇଁ ଏକ ବଡ଼ ଆହ୍ୱାନ ହେଇ ଛିଡ଼ା ହେବାକୁ ଯାଉଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।